ଦେଖନ୍ତୁ ଭାଇମାନେ, ଯେତେବେଳେ ଫ୍ଲଡ୍ ସିଚୁଏସନଙ୍କ କଥା କହୁଛନ୍ତି, ଫ୍ଲଡ୍ ସିଚୁଏସନରେ ସରକାର ବହୁତ ପଛୁଆ ଅଛି। ସେମାନେ ବାଧ୍ୟତାରେ ଘରୁ ବାହାରିଛନ୍ତି କି ଫ୍ଲଡ୍ ଜୋନ୍କୁ ଯାଇଛନ୍ତି। କାହିଁକିନା ବିରୋଧୀ ଦଳର, ମୁଁ ଗୋଟେ ଦଳ କଥା କହୁନି, ବିରୋଧୀ ଦଳର ପ୍ରାୟ ନେତୃତ୍ୱ ସବୁ ଫ୍ଲଡ୍ ଜୋନ୍ରେ ପହଞ୍ଚିଗଲେ। କାହିଁକିନା ତାଙ୍କ ମୁଖ୍ୟମନ୍ତ୍ରୀ ଧରି ତାଙ୍କର ଏଣ୍ଟାୟାର ମନ୍ତ୍ରିମଣ୍ଡଳଠୁ ଧରି ତାଙ୍କର ଯୋଉ ଚେଲା ଚାମୁଣ୍ଡା ଏମଏଲଏ ଅଛନ୍ତି, ସେ ସବୁ ଦିଲ୍ଲୀରେ କ'ଣ ଖେଳ ହବ, କିଏ ସେଠି ରେଜିଗ୍ନେସନ ଦେଇଛି, ତାଙ୍କ ଜାଗାରେ କିଏ ମତେ ଭିଡ଼ିବ, କିଏ ପାୱାର ପ୍ଲେ ଚାଲିଥିଲା ତାଙ୍କର, କିଏ ମନ୍ତ୍ରୀ ମଣ୍ଡଳରେ ମୁଁ ରହିବି ନ ରହିବି, କିଏ କାହାକୁ ଚାଟି ପାରିବ, ସେ ସେଥିରେ ବ୍ୟସ୍ତ ଥିଲେ। ଯେମିତି ଦେଖିଲେ ବିରୋଧୀ ଦଳ ଚାରିଆଡ଼େ ପହଞ୍ଚିଗଲେଣି, କିଏ କାହା ହାତରୁ ଖର୍ଚ୍ଚ କରିକି ଟିକେ ପହଞ୍ଚଉଛି ରିଲିଫ, ଅଳ୍ପ ବହୁତ ହଉ ପଛେ, ସମସ୍ତଙ୍କ ସମୀକ୍ଷା କରୁଛନ୍ତି, ବିଡିଓଙ୍କ ସାଥିରେ କଥା ହଉଛନ୍ତି, ବିଭିନ୍ନ ଗ୍ରାସରୁଟ୍ର ବ୍ୟକ୍ତିମାନଙ୍କ ସହିତ କଥା ହଉଛନ୍ତି, ଡଙ୍ଗା ଗୁଡ଼ାର ପ୍ରିପାରେସନ ଦେଖୁଛନ୍ତି, କୋଉଠି ଡଙ୍ଗା ଦିଟା ଡଙ୍ଗାରୁ ଗୋଟେ ଡଙ୍ଗା ଫେଲ୍, ଛୋଟିଆ ଡଙ୍ଗା ଚାଲୁଛି, ଲୋକମାନେ ହଇରାଣ। ଯେତେବେଳେ ଏଇସବୁ ସ୍ଥିତି ଦେଖିଦେଲେ ସେ ଦୌଡ଼ି ଆସିଛନ୍ତି ଯେ ଭାଇ, ଆମେ ଆହୁରି ଆହୁରି ଗୋଟେ ଜେନଜି ଭଳି କିଛି ଆନ୍ଦୋଳନ ନ ହେଇଯାଉ। ତାଙ୍କର ବିଫଳତାକୁ ସେ ବଞ୍ଚିବା ପାଇଁ ପୁଣି ଆସିଲେ। ତ ଯୋଉମାନେ ପହଞ୍ଚୁନାହାନ୍ତି ଏରିଆରେ, ସେ ତାଙ୍କର ଇଚ୍ଛା ନାହିଁ ଯିବାକୁ, ଗୋଟେ ମାନେ ବାଧ୍ୟତାରେ ପହଞ୍ଚୁଛନ୍ତି। ଚିଡ଼ଚିଡ଼ାପନ, ହଁ, ବିରୋଧୀ ଦଳ ଚିଡ଼ଚିଡ଼ାପନ, କାହିଁକି ନା ନାରେଟିଭଟା ତାଙ୍କ ହାତରେ ନାହିଁ। ଏବେ ଯୋଉ ଅଞ୍ଚଳ ଦେଖୁନାହାନ୍ତି, ବିରୋଧୀ ଦଳ ନେତୃତ୍ୱ ଆଗ ସେଇଠି ପହଞ୍ଚନ୍ତି। ବିଜେଡି କଥା କହୁନି, ବିରୋଧୀ ଦଳ ଯୋଉ ଦଳର ବି ହଉ, ସମସ୍ତେ ଆକ୍ଟିଭେଟ୍ ହେଇଛନ୍ତି ଏମାନଙ୍କୁ ଛାଡ଼ିକି। ତ ସିଏ ଗୋଟେ ମାନେ ବିରକ୍ତିଆ ଚିଡ଼ଚିଡ଼ାପନ ନେଇକି ଯାଉଛନ୍ତି। ଆପଣ ଭାବନ୍ତୁନି ଯେ ସିଏ ଯାଇକି ଯୋଉ ଡ୍ରାମା କରୁଛନ୍ତି ତାଙ୍କର ଗୋଦି ମିଡ଼ିଆ ଧରିକି, ସେ ଗୋଟେ ଇଚ୍ଛୁକ ଅଛନ୍ତି, ଖୁସିରେ ଯାଇଛନ୍ତି ସେଠି। ତ ଆପଣ ସେଇଭଳି ବ୍ୟବହାରଟା ପାଇବେ ସେଠି, ଯୋଉ ଚିଡ଼ଚିଡ଼ା ହେବା, କାହାକୁ ଗାଳି କରିବା, କାହିଁକି ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିବ। ତାଙ୍କୁ ଗନ୍ଧଉଛନ୍ତି ସାଧାରଣ ବ୍ୟକ୍ତିମାନେ। ସେ ଚାହୁଁନାହାନ୍ତି ଯେ ମାନେ ଏଇ ତଳ ସ୍ତରକୁ ଯିବେ, ଫ୍ଲଡ୍ ଜୋନ୍କୁ ଯିବେ, ପ୍ୟାଣ୍ଟ ଟେକିବାକୁ ପଡ଼ିବ, ଓଦା ହେବା, ଗନ୍ଧିଆ ପାଣି, ମାନେ ଗନ୍ଧ ବାସ୍ନା, ଲୋକଙ୍କ ଗଳି ମନ୍ଦକୁ ଯିବାକୁ ପଡ଼ିବ, କୋଉଠି ଗୋଡ଼ ସ୍ଲିପ୍ ବି କରିପାରେ। ସବୁ ସଫିଷ୍ଟିକେଟେଡ୍ ବଡ଼ ବଡ଼ ଭାଇ ଆରଏସ୍ଏସ୍ର ରକ୍ତର ବ୍ୟକ୍ତିମାନେ ଆରେ ତ ସେ ଚାହୁଁନାହାନ୍ତି। ଆଉ ଆପଣ ତାଙ୍କଠୁ ଯଦି ଭଲ ବ୍ୟବହାର ଶିଖିବେ, କେମିତି ହେବ? ଦେଖନ୍ତୁ ଭାଇମାନେ, ସିଧା ସିଧା ପରଫର୍ମାନ୍ସ ଦେଖନ୍ତୁ। ଜିରୋ କ୍ୟାଜୁଆଲିଟି ହେଉଥିଲା ସୁପର ସାଇକ୍ଲୋନ୍ଠୁ ଧରି ସିଭିୟର ସାଇକ୍ଲୋନ୍ଠୁ ଧରି ଫ୍ଲଡ୍ ଯେବେ ବି ଆସିଛି 24 ବର୍ଷରେ, ଜିରୋ କ୍ୟାଜୁଆଲିଟି ହେଉଥିଲା ଆଜ୍ଞା। ରିଲିଫ ମେଟେରିଆଲ ପ୍ରିପେୟାର ହେଇକି ରହୁଥିଲା, ଷ୍ଟକ୍ ପାଇଲ୍ ହେଇକି ରହୁଥିଲା। ଏଇ ବାଜି ଯେତିକି ଫ୍ଲଡ୍ ଆସିଛି, ସିଭିୟର ଫ୍ଲଡ୍ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଯେତିକି ବି ଆସିଛି, ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଆସିଛି, ଭଦ୍ରକ ହଉ, ବାଲେଶ୍ୱର ହଉ, କେଉଁଝର ହଉ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଯୋଉଠି ଆସିଛି, ଆପଣ ଦେଖିଛନ୍ତି କି ରିଲିଫ ପାଇଁ କି ରିଲିଫ ମେଟେରିଆଲ ପାଇଁ ପ୍ରିପାରେସନ୍ କୋଉଠି ଅଛି? କୋଉଠି ବି। ସେ ଜରି ହଉ, ତମ୍ବୁ ହଉ, ଚୁଡ଼ା ହଉ, ଯୋଉଠି ବି ହଉ, ସ୍ପେଶାଲ ଖାଇବା ହଉ, ପ୍ରିପାରେସନ୍ କିଛି ଥିଲା? ଯୋଉ ଯୋଉ ଜାଗାରେ ବୋଟ୍ ଚାଲିବା କଥା ଆପଣ ଦେଖିଛନ୍ତି? ଯାଇକି ପ୍ଲିଜ୍ ରିସର୍ଚ୍ଚ କରିବେ। ମୁଁ ତିନିଟା ଜାଗା ଯାଇଛି, ତିନିଟାରୁ ଚାରିଟା ବୋଟ୍ରୁ ଦୁଇଟା ବୋଟ୍ ଫେଲ୍, ଖାଲି ବନ୍ଧା ହେଇକି ଥୁଆ ହେଇଛି। କହୁଛନ୍ତି କିରୋସିନ ନାହିଁ ତ ଓଭରଅଏଲିଂ ହେଇନି, ଷ୍ଟାର୍ଟ ହଉନି, ତେଲ ନାହିଁ। ମାନେ ଏ ବର୍ଷା ସିଜନ ଆସିଲେ ଏଗୁଡ଼ା ସବୁ ଓଭରଅଏଲିଂ ହେଇଯିବା କଥା, ହେବା କଥା କି ନାହିଁ? ମାନୁଆଲରେ ଲେଖା ହେଇଛି disaster management, flood and disaster management, ଏଇଟା ହେଇଛି, ଲେଖା ହେଇଛି, କିନ୍ତୁ ତାକୁ ଫଲୋ କରିବାକୁ କେହି ନାହାନ୍ତି। କାହିଁକି ନାହିଁ? ତ କିଏ ନେତୃତ୍ୱ ନେଉଛି? କୁଆଡ଼େ ଗଲେ ସେ ନେତୃତ୍ୱ ବାବୁ? ସେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ହଁ, ତ ଦିଲ୍ଲୀରେ ବସିଛନ୍ତି। ପାୱାର, ମୋ ପାୱାର କିଏ ହତେଇବ, ମୋ ସିଟଟା କାଳେ କିଏ ନେଇଯିବ, ଆପଣ ଏଇଠୁ ସେ କେନ୍ଦ୍ରରୁ ବାହାର କରିଦେଲେ, ସେ ଯାଇକି ରାଜ୍ୟରେ ମୋର ହତେଇ ଦେବ କାଳେ, ସେ ତାର ସେଥିରେ ବ୍ୟସ୍ତ। ଓଡ଼ିଶାବାସୀ ତାଙ୍କର ଭାଷଣ, ମୁଁ ତ କହୁଛି ସେଇଆ। ଯଦି ତାଙ୍କର ଇଣ୍ଟରେଷ୍ଟ ଥାନ୍ତା ତ ଆଗ ସରକାରୀ ବ୍ୟକ୍ତି ପହଞ୍ଚିବେ ନା ବିରୋଧୀ ଦଳ ପହଞ୍ଚିବ? ବିରୋଧୀ ଦଳ ସମୀକ୍ଷା ନେବେ ନିଏ ଯେ ସରକାରୀ ଦଳ କାହିଁ ପହଞ୍ଚିଲେନି। କିନ୍ତୁ ଏବେ ତ ବିରୋଧୀ ଦଳ ଆଗ ଯାଇକି ପହଞ୍ଚିଛନ୍ତି ସବୁଠି, ସବୁ ଅଞ୍ଚଳରେ। କୋଉ ଗୋଟେ ଅଞ୍ଚଳ ଏମିତି ନାହିଁ ଯେ ବିରୋଧୀ ଦଳ ବ୍ୟକ୍ତି ଯାଇକି ଆକ୍ଟିଭେଟ୍ ହେଇନାହାନ୍ତି। ତ ମୁଁ କହୁଛି ଯେ ଆପଣମାନେ ଜାଣିଦେବା କଥା, ତ ବିରୋଧୀ ଦଳର ଭୂମିକା ଦେଖନ୍ତୁ, କେତେ ପ୍ରମୁଖ ଭୂମିକା ଅଛି। ସେ ଜେନଜି ଆନ୍ଦୋଳନ ହଉ କିମ୍ବା ଏ ଫ୍ଲଡ୍ ସିଚୁଏସନ୍ ହଉ କିମ୍ବା ଆମ ରାଜ୍ୟର ଶିକ୍ଷା ଅନୁଷ୍ଠାନର ଯାହା ସ୍ଥିତି ଅଛି, ଯଦି ବିରୋଧୀ ଦଳ ବ୍ୟକ୍ତିମାନେ ଚୁପ୍ ରହିଯାଆନ୍ତେ କି ତାଙ୍କ ହାତରେ ସାଲିସ ହେଇଯାଆନ୍ତେ, ତାହେଲେ ଯେତେକ ଚୋର, ଯେତେକ କରପ୍ଟ ମନ୍ତ୍ରୀ ହୁଅନ୍ତୁ, ଅଯୋଗ୍ୟ ବ୍ୟକ୍ତି ହୁଅନ୍ତୁ, ସେ ଖସିଯିବେ ଶାନ୍ତି। ଏପର୍ଯ୍ୟନ୍ତ ନୈତିକତା ଦୃଷ୍ଟିରୁ ଗଣ୍ଡବାବୁ କିଛି କହିଲେଣି ଦିପଦ ଯେ ନାଇଁ, ମୋର ଛାଡ଼ିଦେବା କଥା? କାହିଁକିନା ଏଭଳିଆ ପରଫର୍ମାନ୍ସ ଇତିହାସରେ କାହାର ନାହିଁ, କୋଉ ବି ଶିକ୍ଷାମନ୍ତ୍ରୀର ନାହିଁ। ସେ ଗୋଟେ ଚେଷ୍ଟା କରିଥିଲେ ଯେ ଗୋଟେ ଆରଏସ୍ଏସ୍ କରଣ, ଗୋଟେ ଏ ଯୋଉ ସାଭାରକର ହଉ, ଗୋଡସେ କରଣ କରିବା ପାଇଁ ସେ ବହୁତ ଗୁଡ଼ିଏ ତଥ୍ୟ ଡିଲିଟ୍ କରିକି ନୂଆ ଡିଲିଟ୍ ଗୁଜରାତି ମେଟେରିଆଲ ବହୁତ ପୁରେଇବାକୁ ଚେଷ୍ଟା କରିଥିଲେ। କାହିଁକିନା ଗୁଜରାତି ବାଲା ପ୍ରିଣ୍ଟ କରୁଛି, ଗୁଜରାତି ବାଲାକୁ କେମିତି ପ୍ରିଣ୍ଟର ମାନେ କଣ୍ଟ୍ରାକ୍ଟ ମିଳିଲା, ତାର ତଥ୍ୟ ଦେଲେଣି? କାହିଁକି ଆମ ଷ୍ଟେଟ୍ ପ୍ରିଣ୍ଟିଂ ମାନେ ପ୍ରେସ୍ର କ'ଣ ଅସୁବିଧା ଥିଲା ଭାଇ? ଆଜି ପର୍ଯ୍ୟନ୍ତ ହଉଥିଲା, କାହିଁକି ସଡନ୍ ଚେଞ୍ଜ ହେଲା? ଏସବୁ ତଥ୍ୟ ଗୁଡ଼ା ଆମକୁ ମାଗିବାକୁ ପଡ଼ିବ। ଆଉ ଯେଉଁମାନେ ଗୋଟେ ସେକ୍ରେଟାରୀକୁ କାଢ଼ି ଦେଇଛନ୍ତି, ଗୋଟେ ସେକ୍ରେଟାରୀ ଶବ୍ଦ ବହି ଲେଖିଥିଲେ, ଏଇଟା ଗୋଟେ ମାନେ ଗୋଟେ ସିଷ୍ଟମର ମଜାକ ନୁହଁ? କାହାକୁ ଉଲ୍ଲୁ ବନଉଛ ଭାଇ? ଆମେ କ'ଣ ଏତେ ଉଲ୍ଲୁ? ଆମେ ଥରେ 2024ରେ ଆପଣଙ୍କ ସବୁତକ ମିଥ୍ୟା ତଥ୍ୟ ଅନୁସାରେ ଆମେ ଭାସିଗଲୁ, ଲୋକମାନେ ଭୋଟ ଦେଲେ, ତାମିଲନାଡୁଠୁ ଧରି ଦୁନିଆ ଡ୍ରାମା କଲ। ଏଟା ଥରେ ହେଇପାରିବ, ସବୁବେଳେ ତ ହେଇପାରିବନି। ତ କୁଆଡ଼େ ଗଲେ ଗଣ୍ଡ ବାବୁ?
ବନ୍ୟା ବିପଦ ସାମ୍ନା କରିବା ପାଇଁ ଆଙ୍କ ପାଖରେ ତାକତ ନାହିଁ।
ନା, ମନୋବୃତ୍ତି ବି ନାହିଁ, ଇଚ୍ଛା ଶକ୍ତି ବି ନାହିଁ। ଗୋଟେ ଥାଏ ଇଚ୍ଛା ଶକ୍ତି। ଆପଣ କୋଉ ଗୋଟେ ମନ୍ତ୍ରୀ ମତେ କହିଲେ, ତାଙ୍କର ଦିଦିଟା ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ସେ ଜିଲ୍ ପାୱାର ଦେଖିଲେ ଗୋଟେ ଉତ୍ସାହ କି ନାଇଁ ନାଇଁ ନାଇଁ, ଚାଲ ଅଞ୍ଚଳକୁ ଚାଲ, ପାଣିରେ ଚାଲ, ଯୋଉଠି ଚାଲ ଚାଲ, ଲୋକଙ୍କ ପାଖରେ ରହିବା। ସେଇ ସମୟରେ ଯଦି ଗୋଟେ ମନ୍ତ୍ରୀ ଯିବ, ଚିଡ଼ିବ, ଏଭଳି ମାନେ ଅଭଦ୍ରତା କହିବିନି, ଯୋଉଭଳି ବ୍ୟବହାର ସେ ଦେଖାଉଛନ୍ତି, ତେଣୁ ଜଣା ପଡ଼ିଯାଉନି ବଡି ଲାଙ୍ଗୁଏଜ ସେ ଇଚ୍ଛା ନାହିଁ ଆସିବାକୁ, ଜବରଦସ୍ତି ଆସିଛି।
ମୁଖ୍ୟମନ୍ତ୍ରୀ ଜାଣିଥିଲେ ବନ୍ୟା ହେଉଛି, ଓଡ଼ିଶାବାସୀ ବୁଡ଼ିକି ଅଛନ୍ତି ବନ୍ୟାରେ, କିନ୍ତୁ ସେ ପଳେଇଲେ ଦିଲ୍ଲୀ।
ସେ ତ ଯେତେବେଳେ ମୁଖିଆ ମୁଖ୍ୟ ସ୍ଥାନରେ ନଥିବ, ତା ତଳେ ଯେତେକ ସ୍ଥାନ ଥିବ ସେମାନେ ଢିଲା ପଡ଼ିବେ ନା ଢିଲା ପଡ଼ିବେନି? ଗୋଟେ ଡିପାର୍ଟମେଣ୍ଟରେ ଯେତେବେଳେ ଡିପାର୍ଟମେଣ୍ଟ ହେଡ୍ ଅଯୋଗ୍ୟ ରହିଯିବ, ତ କେମିତି ସେ ଏଣ୍ଟାୟାର ଡିପାର୍ଟମେଣ୍ଟ ଚାଲିବ ମୋତେ କହିଲେ? ନବୀନ ବାବୁଙ୍କୁ ଦେଖିଛନ୍ତି ଯେ ଯେତେବେଳେ ଡିଜାଷ୍ଟର ଥାଏ, ବାହାରେ ଥାଆନ୍ତି, ସେ ଫରେନରେ ଥିଲେ ବି ଇମିଡ଼ିଏଟ୍ ସବୁ ଜିନିଷ କ୍ୟାନସେଲ୍ କରିକି ଆସିକି ପହଞ୍ଚେ। ହେଲିକପ୍ଟର ହଉ, ହେଲିକପ୍ଟର ମାନେ କ'ଣ, ଫ୍ଲଡ୍ ସିଚୁଏସନ୍ ଯେତେବେଳେ ପାଣି କମିଗଲା, ହେଲିକପ୍ଟର ଉଡ଼ିଲେ କ'ଣ ହବ? ସେ ତ ପ୍ରଥମ 3 ଦିନ ତ ଆପଣ ନଥିଲେ, ଯେଉଁ ଟାଇମ୍ରେ ପାଣି ବଢ଼ୁଥିଲା। ତାପରେ ନ୍ୟୁଜ୍ ଆସିଲା ଯେ ଆଉ 8ଟା କି 10ଟା ଗେଟ୍ ଆହୁରି ଖୋଲା ହବ ଏଇନେ ମହାନଦୀର। ସେତେବେଳେ ଆପଣଙ୍କ ଭିତରେ ପ୍ୟାନିକ୍ ଆସିଯିବନି? ଆମମାନେ ପ୍ୟାନିକ୍ କରୁଥିଲୁ, ଅଞ୍ଚଳବାସୀଙ୍କୁ ଯାଇକି ବୁଝଉଥିଲୁ ଯେ ସତର୍କ ରୁହନ୍ତୁ, ବାଇଚାନ୍ସ ପାଣି ବଢ଼ିଲା ମାନେ ଆଟଲିଷ୍ଟ ଘରୁ ଛାଡ଼ିକି ଠିକ୍ ଜାଗାକୁ ପହଞ୍ଚିବେ।
ବନ୍ୟା ହେଲେ ହେଲିକପ୍ଟର ବୁଲିଲେ ସମୀକ୍ଷା କରିହେବ?
ସମୀକ୍ଷା କରାନ୍ତି ସେମିତି। ସେଇଟା ସମୀକ୍ଷା କରିବାର ଗୋଟେ ମାନେ ପ୍ରାକ୍ଟିକାଲ ମାନେ ଗୋଟେ ମାଧ୍ୟମ। ଆଜିକାଲି ଆମ ପାଖେ ବହୁତ ସାଟେଲାଇଟ୍ ଇମେଜେସ୍ ଆସିଲାଣି, ଡିଜିଟାଲ ଏତେ ହାଇ ପିକ୍ସେଲର ସାଟେଲାଇଟ୍ ପିକ୍ଚର୍ସ ଆସିଲାଣି ଯେ ଆମେ ସାଟେଲାଇଟ୍ ପିକ୍ଚର୍ସ ନେଇକି ତାଠୁ ଫାର୍ ବେଟର୍ ସମୀକ୍ଷା କରିପାରିବା। ଏଇ ଯେଉଁ ହେଲିକପ୍ଟର କରୁଥିଲେ ଆଗରୁ, ଆମ ପାଖେ ଏତେ କ୍ୱାଲିଟି ସାଟେଲାଇଟ୍ ପିକ୍ଚର୍ସ ଆସୁନଥିଲା, ତ ଆମକୁ ବାଧ୍ୟ ହେଇକି ପ୍ରାକ୍ଟିକାଲି ଦେଖିବାକୁ ପଡ଼ୁଥିଲା। କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଯଦି ଆମେ ଟେକ୍ନୋଲୋଜି ୟୁଜ୍ କରିବା, ମାନେ ମୁଁ ଟେକ୍ନିକାଲ ପର୍ସନ୍ ହିସାବରେ କହୁଛି, ଆମ ପାଖେ ଏତେ ହାଇ କ୍ୱାଲିଟି କ୍ୟାମେରା ସାଟେଲାଇଟ୍ସ ବନିଗଲାଣି, ପ୍ରାଇଭେଟ୍ ସାଟେଲାଇଟ୍ ଆମର ଇଣ୍ଡିଆରେ ଗଲେଣି। ଯଦି ଆପଣ ସେଇଭଳି ସମୀକ୍ଷା କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଗୋଟେ ରୋଡ଼, ଗୋଟେ ଗୋଟେ ରାସ୍ତା, ମାଟି ରାସ୍ତା ବି ଆପଣ ତାକୁ ସେ ପିକ୍ସେଲ ଜୁମ୍ ଇନ୍ କରିକି ଦେଖିପାରିବେ ପାଣି ଅଛି ନା ନାହିଁ। ଆକ୍ଚୁଆଲି ପ୍ରକୃତରେ ହେଲିକପ୍ଟର ସମୀକ୍ଷା ଦରକାର ନାହିଁ। ଯଦି ଆପଣ ବହୁତ ଅଧିକା ମାନେ ଆପଣ ପ୍ରକୃତରେ କାମ କରିବାକୁ ଚାହୁଁଛନ୍ତି, ଆପଣ ସେଇଭଳି କ୍ୱାଲିଟି ଇମେଜେସ୍ ମଗେଇବେ, ଆପଣ ଅଫିସରେ ବସିକି ପୁରା ଟିମ୍କୁ ବସେଇକି ଯଦି ଚେକ୍ କରିବେ, ଆପଣ ଆହୁରି ବଢ଼ିଆ ସମୀକ୍ଷା କରିପାରିବେ।
ଆପଣ ଭାବୁଛନ୍ତି ଏବେ ବି ଶାସକ ଦଳ ବିରୋଧୀ ଦଳକୁ ଫଲୋ କରୁଛି?
ଯୋଗ୍ୟ ବି ନୁହନ୍ତି ଫଲୋ କରିବା। ଯଦି ଫଲୋ କରିଥାନ୍ତେ, ତାହେଲେ ପାଞ୍ଚଟା ଅଫିସିଆଲି ପାଞ୍ଚ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥାନ୍ତା କି? ମୋତେ କହୁନାହାନ୍ତି। ଅଫିସିଆଲି ପାଞ୍ଚ ଜଣ ମାନେ ଅନଅଫିସିଆଲି କେତେ ଜଣ ହେଇଥିବେ ଭାବି ନିଅନ୍ତୁ। ଆମ ଦେଶରେ ତ ଏହା ହିଁ ରିପୋର୍ଟିଂ। ଯଦି ଅଫିସିଆଲି ପାଞ୍ଚ ଜଣ, ଅନଅଫିସିଆଲି ତାର ଚାରି ଗୁଣ ନା ନାହିଁ? ତ ଯଦି ମୃତ୍ୟୁ ହେଇଛି, ଯଦି ସେ ଆମକୁ କପି କରିଥାନ୍ତେ, ତାହେଲେ ଏ ମୃତ୍ୟୁ ହେଇପାରିନଥାନ୍ତା। ସେ କପି ବି କରିବା ଜାଣିନାହାନ୍ତି। ଯଦି କପି କରିବା ଯୋଗ୍ୟ ବି ଥାନ୍ତେ, ମୁଁ ଭାବୁଛି କିଛି ମାତ୍ରାରେ କାମ କରିପାରିଥାନ୍ତେ। ସେ କପି କରିବା ବି ଯୋଗ୍ୟ ନାହାନ୍ତି। ମୁଁ ସତର୍କ ବିରୋଧୀ ଦଳ ବ୍ୟକ୍ତିଙ୍କୁ ରହିବା ଦରକାର। ଆମେ ଆପଣମାନେ ଜେନ୍ ଜି ରିପୋର୍ଟର ହୁଅନ୍ତୁ କି ମିଲେନିୟମ ରିପୋର୍ଟର ହୁଅନ୍ତୁ, ଧନ୍ୟବାଦ ଦିଅନ୍ତୁ ସମସ୍ତ ନେତୃତ୍ୱଙ୍କୁ ଯେଉଁମାନେ ସାଙ୍ଗେ ସାଙ୍ଗ ଫ୍ଲଡ୍ ୱାର୍ଣ୍ଣିଂ ଆସୁ ଆସୁ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚିଥିଲେ।
ଓଡ଼ିଶାରେ
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।